ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ଆଜି ଜଗତଜନନୀ ମା ଦୁର୍ଗାଙ୍କର ନବମ ଦିନ, ନବମୀ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଜନସାଧାରଣ, ଜଟଣୀ ପୌର ଅଞ୍ଚଳର ଜନସାଧାରଣ, ଓଡ଼ିଶାବାସୀ, ଭାରତବାସୀଙ୍କୁ ମୋର ଆଜି ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଆପଣମାନେ ଜାଣିବା ଦରକାର, ଯେତେବେଳେ ପୌରାଣିକ ପ୍ରଥା ଅନୁଯାୟୀ ଦେବତାମାନେ ସ୍ୱର୍ଗପୁରରେ ଦେବତାମାନଙ୍କର ଆବିର୍ଭାବ ଆମେ ସମସ୍ତେ ପୌରାଣିକ ପ୍ରଥା ଅନୁଯାୟୀ ଅନୁଭବ କରୁଛେ, କେହି ମଧ୍ୟ ଦେଖିନେ। ପୌରାଣିକ ପ୍ରଥା ଯାହା କହୁଛି, ଇଏ ମହିଷାସୁର ଅସୁରମାନଙ୍କର ରାଜା ଯେତେବେଳେ ସ୍ୱର୍ଗକୁ ଆକ୍ରମଣ କଲା, ତ୍ରିପୁରା ବିଜୟୀ ମହିଷାସୁର ଦେବତାମାନଙ୍କୁ ଭୟଭୀତ କରାଇଲା ଏବଂ ବନ୍ଦୀ କରି କିଛି ଦେବତାଙ୍କୁ ଆଣି ରଖିଲା। ସେତେବେଳେ ଇନ୍ଦ୍ରପୁରୀରେ ଥରହର ହେଲା ମହିଷାସୁରର ପ୍ରକୋପ। ସିଏ ସ୍ୱର୍ଗକୁ ଜୟଯୁକ୍ତ କରିବା ପାଇଁ ଯୁଦ୍ଧ ଘୋଷଣା କରି ସେନା ସୈନ୍ୟ ସାମନ୍ତ ପଠେଇ ଯେତେବେଳେ ଦେବତାମାନଙ୍କୁ ବନ୍ଦୀ କଲା, ସେତିକି ବେଳେ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା। ସମସ୍ତେ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ, ଆମକୁ ଏ ବିପଦରୁ ବଞ୍ଚାଅ। ସେତେବେଳେ ବିଷ୍ଣୁ ନାରାୟଣ ଚିନ୍ତା କଲେ, ମହିଷାସୁରର ପାପର ଭାର ବଢ଼ିଗଲା, ଯଦି ମହିଷାସୁରକୁ ବଧ କରାନଯାଏ ତାହେଲେ ପୁଣ୍ୟ ଜଗତରେ ସ୍ଥାନ ପାଇବ ନାହିଁ, ଯୋଗୀ ଋଷି ମୁନିମାନେ ତପସ୍ୟା କରିପାରିବେ ନାହିଁ। ସେହି ପରିପ୍ରେକ୍ଷୀରେ ଭଗବାନ ମା ଦୁର୍ଗା, ଜଗତଜନନୀ ମା ଅମ୍ବେ ଦୁର୍ଗାଙ୍କୁ ଜଗତଜନନୀ ମା ମାତୃ ରୂପରେ ତାଙ୍କୁ ସ୍ମରଣ କଲେ। ଦୁର୍ଗାଙ୍କର ଆବିର୍ଭାବ ହେଲା। ଦୁର୍ଗାଙ୍କୁ ପଠେଇଲେ ମହିଷା ମର୍ଦ୍ଦିନୀ କରିବା ପାଇଁ, ମହିଷାସୁର ବଧ କରିବା ପାଇଁ। ସେତେବେଳେ ମା ଅମ୍ବେ ଜଗତଜନନୀ ଦୁର୍ଗା ରୂପ ସାଜି ଭଗବାନଙ୍କ ଠାରୁ ଏବଂ 10 ଜଣ ଦେବତାଙ୍କ ଠାରୁ 10 ହସ୍ତରେ 10 ଅସ୍ତ୍ର ମାଗିଥିଲେ। ଶିବ ତ୍ରିଶୂଳ ଦେଇଥିଲେ। ତ୍ରିଶୂଳ, ମଘବା, ପିନାକୀ, ଧନୁ, ଚକ୍ର, କାଳନେମି ଖଡ଼ଗ ସମସ୍ତ ଅସ୍ତ୍ରରେ ସଜ୍ଜିତ ହୋଇ ଷଷ୍ଠୀ ଦିନ ମା ମହିଷାସୁରକୁ ବଧ କରିବା ପାଇଁ ଦଣ୍ଡାୟମାନ ହୋଇଥିଲେ। ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେଲା। ଷଷ୍ଠୀ ପୂଜାରେ ପୁଣ୍ୟକୁ ଜଗତରେ ସ୍ଥାନ ଦେବା ପାଇଁ, ପାପର ବିନାଶ କରିବା ପାଇଁ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ଏବଂ ଅଷ୍ଟମୀ ଦିନ ମା ରକ୍ତମୁଖା ହେଇ ମହିଷାସୁରକୁ ବଧ କରିବା ପାଇଁ ଶରୀରରୁ ଅଙ୍ଗବସ୍ତ୍ର କାଢ଼ି ଫିଙ୍ଗି ଦେଇଥିଲେ ଏବଂ ମହିଷାସୁରକୁ ବଧ କରିଥିଲେ। ଏହାର ଅର୍ଥ ହେଲା, ପାପର ଭାର ଯେତେବେଳେ ବଢ଼ିଯାଏ, ପାପକୁ ବିନାଶ କରିବା ପାଇଁ କୌଣସି ମାଧ୍ୟମରେ, ଦେବାଦେବୀଙ୍କ ମାଧ୍ୟମରେ ହେଉ, ମାନବ ମାଧ୍ୟମରେ ହେଉ, ପାପକୁ ବିନାଶ କରିବା ପାଇଁ ଭଗବାନ ସ୍ୱୟଂ ରୂପ ଅବତରଣ କରି ଜନ୍ମଗ୍ରହଣ କରନ୍ତି। ଏହା ଚିରାଚରିତ ଆମର ପୌରାଣିକ ପ୍ରଥା ଅନୁସାରେ ମହାଭାରତରେ ଲେଖା ଅଛି, ଗୀତାରେ ଲେଖା ଅଛି, ରାମାୟଣରେ ଲେଖା ଅଛି ଏବଂ ଶ୍ରୀକୃଷ୍ଣଙ୍କ ଚରିତ୍ର ଉପରେ ମଧ୍ୟ ଲେଖା ଅଛି। ଆପଣମାନେ ସମସ୍ତେ ଅବଗତ। ବିଶେଷ କିଛି କହିବି ନାହିଁ। ମୁଁ କେବଳ ଏତିକି ମାନେ ଜଟଣୀବାସୀକି, ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣ, ଭାରତବାସୀଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ମା ଜଗତଜନନୀ ଅମ୍ବେ, ଆପଣ ସମସ୍ତ ଗୁରୁଜନମାନଙ୍କୁ ନିରୋଗୀ ରଖନ୍ତୁ, ଧନର ବିସ୍ତାର ହେଉ, ଶିକ୍ଷାର ବିସ୍ତାର ହେଉ, ଭଲ ସରକାର ଶାସନକୁ ଆସୁ, ଜ୍ୱର ରୋଗରୁ ମୁକ୍ତ ହୁଅନ୍ତୁ। ତୋର ଜନନ, ତୋର ସମସ୍ତ ସନ୍ତାନ ସନ୍ତତିମାନେ କେମିତି ଧରା ପୃଷ୍ଠରେ ନିରୋଗୀ ଭଳି ଜନ୍ମଗ୍ରହଣ କରନ୍ତୁ ଓ ନିରୋଗୀ ଅବସ୍ଥାରେ ସମୟ ଅତିବାହିତ କରନ୍ତୁ, ତାଙ୍କୁ ଆଶୀର୍ବାଦ କର। ଏହାପରେ ମାଆଙ୍କର ଯେଉଁଦିନ ଅଷ୍ଟମୀ ଦିନ ମହିଷାସୁରକୁ ବଧ କଲା ପରେ ନବମୀ ଦିନ ମାଆଙ୍କୁ ଏହି ଭକ୍ତମାନେ ପୂଜା ଅର୍ଚ୍ଚନା କଲେ। ଦଶମୀ ଦିନ ପାପର ଯେତେବେଳେ ବିନାଶ ହେଲା, ବିଜୟ ଦଶମୀରେ ସମସ୍ତ ଭକ୍ତମାନେ ମାଆଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରି ଦଶମ ଦିନ ପରେ ମାଆଙ୍କର ଦେହତ୍ୟାଗ ହେଲା ଏବଂ ମାଆଙ୍କର ଦେହାନ୍ତ ପରେ ମା ତାଙ୍କ ସ୍ଥାନକୁ ଫେରିଗଲେ। ଇଏ ହେଉଛି ଦୁର୍ଗା ପୂଜାର ଐତିହାସିକ ଐକ୍ୟ ପରମ୍ପରା। ଆପଣଙ୍କର ଆମ ପାଖରେ କଟକ ସହର। କଟକ ସହରରେ ଆଜି ଲକ୍ଷ ଲକ୍ଷ ଜନତା ଏ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରି ନିଜର ମାନସିକ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଇଏ ହେଉଛି ଜଗତଜନନୀ ମାଆଙ୍କର ଇତିହାସ। ଇତିହାସକୁ ଆମେ ମନେ କରିବା ପାଇଁ, ମନେ ରଖିବା ପାଇଁ ଏବଂ ଜଟଣୀ ଆମେ ସମସ୍ତେ ଜଣେ ଜଣେ ସ୍ୱଚ୍ଛ ମଣିଷ ହେଇ ରାଗ, ହିଂସା, ଅହଙ୍କାର, କ୍ରୋଧ ତ୍ୟାଗ କରି ଜଟଣୀ ନିର୍ବାଚନ ମଣ୍ଡଳୀକୁ ଜଣେ ଭଲ ସୁନାଗରିକ ନେତୃତ୍ୱ ଦେଉ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମଙ୍ଗଳ ହେଉ, ହିଂସା ଠାରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତେ ଆସନ୍ତୁ ମିଳିମିଶି ମାଆଙ୍କର ଶରଣାର୍ଥୀ ହେବା ଏବଂ ନିଜ କର୍ମ ସଚୋଟତାର ସହିତ ପାଳନ କରିବା। ନିଜର ଗୁରୁଜନମାନଙ୍କୁ ଆଉ ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରେରଣା ଦେବି ଭାରତବାସୀକି, ଓଡ଼ିଶାବାସୀକି ଏବଂ ଜଟଣୀବାସୀକି। ସର୍ବପ୍ରଥମେ ଯେଉଁ ପୁଅ ନିଜର ବାପ ମାଆଙ୍କୁ ପୂଜା କରିପାରେ, ଆଜିକାଲି ଯୁଗରେ ଚଳନ୍ତି ଠାକୁର ହେଉଛନ୍ତି ନିଜର ବାପ ମା। ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଭଉଣୀମାନଙ୍କୁ ଅନୁରୋଧ କରିବି, ବାପା ମାଆଙ୍କୁ ଆଗ ଚଳନ୍ତି ଠାକୁର ଭାବେ ପୂଜା କଲେ ଆପଣମାନଙ୍କ ଜୀବନରେ କେବେ ହେଲେ କୌଣସି ଜାଗାରେ ଆପଣ ହାରିବେ ନାହିଁ, ଯାହାଙ୍କ ଉପରେ ବାପା ମା ସନ୍ତୁଷ୍ଟ ଅଛନ୍ତି, ଏବଂ ତାପରେ ଦେବାଦେବୀ। ଆଜି ସମସ୍ତଙ୍କର ଶୁଭକାମନା କରି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ। ଜଟଣୀକି ଜଣେ ନିସ୍ୱାର୍ଥପର ଲୋକ, ଯିଏକି ସମାଜ ସେବାରେ ରାଗ, କ୍ରୋଧ, ଅହଙ୍କାର, ହିଂସା, ଲୋଭ, ମୋହ, ମାୟା ଠାରୁ ଦୂରେଇ ରହି ସମାଜ ସେବାକୁ ଆଗେଇ ଆସୁ, ଜଟଣୀ ଜନସାଧାରଣ ତାକୁ ଗ୍ରହଣ କରନ୍ତୁ। ଆଜି ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା ଓ ନିବେଦନ।